ଆମେ ଯେତେବେଳେ ସାଧାରଣତଃ କାର୍ କିଣିବାକୁ ଯାଉ, ସେତେବେଳେ ଆମେ ବ୍ୟାଙ୍କରେ ଋଣ ବା ଲୋନ୍ କରିଥାଉ କିମ୍ବା କିଛି କ୍ୟାସ୍ ଦେଇଥାଉ, କିଛି ଋଣ କରିଥାଉ ବା ପୁରା କ୍ୟାସ୍ ଦେଇକି ବା ଟଙ୍କା ଦେଇକି ଆମେ ଗାଡ଼ି କିଣିଥାଉ। ଏଇଭଳି ଭାବରେ ସମସ୍ତେ କାର୍ଟିଏ କିଣିଥାନ୍ତି। ଯାହାର ଯେମିତି ସ୍ୱପ୍ନର କାର୍ ଥାଏ, ସେ ସେମିତି କିଣେ। କିନ୍ତୁ ଏବେ କାର୍ କିଣାକୁ ନେଇକି ଜଣେ ଯୁବକ ଚର୍ଚ୍ଚାରେ ଅଛନ୍ତି। ଆଉ ଏ ଯୁବକ ଜଣକ ଯେମିତି କାର୍ କିଣିଛନ୍ତି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନିଜେ କିଛି 10 ଟଙ୍କିଆ କଏନ୍କୁ ସଞ୍ଚୟ କଲେ ଆଉ ସେ 10 ଟଙ୍କିଆ କଏନ୍କୁ ଦେଇକି ସେ କାର୍ କିଣିଛନ୍ତି। ତେବେ କେମିତି ସେ ଟଙ୍କା ସଞ୍ଚୟ କଲେ ଆଉ କଏନ୍ରେ କେମିତି ସେ କାର୍ କିଣିଲେ, ତାର ପୁରା କାହାଣୀ ଆସନ୍ତୁ ଜାଣିବା। ତାମିଲନାଡ଼ୁର ଧର୍ମପୁରୀରେ ଗୋଟିଏ ଘଟଣା ଦେଖିବାକୁ ମିଳିଛି ଯେ ଏ ଅଞ୍ଚଳରେ କିଭଳି ଭାବରେ ଜଣେ ଯୁବକ କେମିତି 10 ଟଙ୍କିଆ କଏନ୍ ଦେଇକି ଗାଡ଼ି କିଣିଛନ୍ତି। ତେବେ ଆପଣମାନେ ସାଧାରଣତଃ ଜାଣିଛନ୍ତି ଯେ ଗୋଟିଏ ଗୁଜବ ଉଠୁଛି ଯେ ମାର୍କେଟରେ 10 ଟଙ୍କିଆ କଏନ୍ ଚଳୁନି, ତ ଏହାପରେ କ'ଣ ହେଉଛି ନା ତାହା ଅଚଳ ହେଇଯାଏ। ତ ଠିକ୍ ସେମିତି ତାମିଲନାଡ଼ୁର ଏଇ ଧର୍ମପୁରୀ ଅଞ୍ଚଳରେ ବି ଏମିତି ଗୁଜବ ଉଠିଲା ଏବଂ ଏ ଅଞ୍ଚଳରେ ଅଧିକାଂଶ ଲୋକ ଆଉ ବ୍ୟବସାୟୀ 10 ଟଙ୍କିଆ କଏନ୍କୁ ନେଲେନି ବା ଗ୍ରହଣ କଲେନି। ତେବେ ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ଜଣେ 27 ବର୍ଷୀୟ ହୋମିଓପାଥି ଡାକ୍ତର ସେ ପ୍ରାୟ 60,000 10 ଟଙ୍କିଆ କଏନ୍ ସଂଗ୍ରହ କଲେ ଆଉ ସେଥିରେ ସେ ଗୋଟିଏ 6 ଲକ୍ଷ ଟଙ୍କାର ନୂଆ କାର୍ ବି କିଣିଛନ୍ତି। ତେବେ ଏଇ ଯୁବକ ଜଣକ ନାଁ ହେଉଛି ଡକ୍ଟର ଏ ଭେଟ୍ରିଭେଲ। ତେବେ ଭେଟ୍ରିଭେଲ ଜଣେ ହୋମିଓପାଥି ଡାକ୍ତର, ଏଥିସହିତ ସେ ଗୋଟିଏ ସ୍କୁଲ ମଧ୍ୟ ଚଳାଉଛନ୍ତି। ତେବେ ଯାହା ସେ କାହିଁକି ଗୋଟେ ଏଭଳି ନିଷ୍ପତ୍ତି ନେଲେ, ଯାହା ସେ ନିଜ ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ରଖିଛନ୍ତି। ତାଙ୍କ କହିବା କଥା ହେଉଛି କି ସେ ଗୋଟେ ମାସ ତଳେ ତାଙ୍କର ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ସହିତ ଯେତେବେଳେ କଥା ହେଉଥିଲେ, ସେ ଦେଖିଲେ କି ପିଲାମାନେ 10 ଟଙ୍କିଆ କଏନ୍ରେ ଖେଳୁଛନ୍ତି। ତ ତାଙ୍କର ଗୋଟେ ଇଚ୍ଛା ହେଲା ଯେ 10 ଟଙ୍କିଆ କଏନ୍କୁ ପିଲାମାନେ ବ୍ୟବହାର କରୁନାହାନ୍ତି, ତାକୁ ବଜାରରେ କାହିଁକି କିଛି ମାନେ ପଇସା ଯଦି ଘରୁ ଆଣୁଛନ୍ତି, ତା ସେଥିରେ କାହିଁକି କିଛି କିଣାବିକା କରୁନାହାନ୍ତି, ଖେଳୁଛନ୍ତି କ'ଣ ପାଇଁ? ତ ସିଏ ଟଙ୍କା ସହିତ କାହିଁକି ଖେଳୁଛ ବୋଲି ଯେତେବେଳେ ସେମାନଙ୍କୁ ପଚାରିଲେ, ସେମାନେ କହିଲେ କି କଏନ୍ ଗୁଡ଼ିକ ମୂଲ୍ୟହୀନ, ବଜାରରେ ଚଳୁନି। ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ଯିଏ ଏଇ ଯୁବକ ରହିଛନ୍ତି ଡକ୍ଟର ଭେଟ୍ରିଭେଲ, ସେ ମଧ୍ୟ ଏନେଇ ନିଜ ହିସାବରେ ତଦନ୍ତ କଲେ ଆଉ ଜାଣିବାକୁ ପାଇଲେ ଯେ ଧର୍ମପୁରୀର ଦୋକାନରେ ଏଇ 10 ଟଙ୍କିଆ କଏନ୍ କେହି ଗ୍ରହଣ କରିନାହାନ୍ତି। ତେଣୁ ସିଏ ଏ କ୍ଷେତ୍ରରେ ସଚେତନତା ପାଇଁ ଗୋଟିଏ ନିଷ୍ପତ୍ତି ନେଲେ ଏବଂ ସେ ଘର ଘର ବୁଲିକି 10 ଟଙ୍କିଆ କଏନ୍ ସବୁ ସଂଗ୍ରହ କଲେ ଏବଂ ଏହା ବଦଳରେ ସେମାନଙ୍କୁ 10 ଟଙ୍କିଆ ନୋଟ୍ ମଧ୍ୟ ଦେଲେ। ବ୍ୟାଙ୍କ ଗୁଡ଼ିକରୁ ବି ସେ ସେଗୁଡ଼ିକୁ ସବୁ ସଂଗ୍ରହ କଲେ ଏବଂ ଲୋକମାନେ ଯେହେତୁ ତାକୁ ବ୍ୟବହାର କରନ୍ତିନି, ସେମାନଙ୍କ ଘରେ ଏଇ 10 ଟଙ୍କିଆ କଏନ୍ ଯେଉଁ ପଡ଼ି ରହିଥିଲା, ସେ ସେମାନଙ୍କୁ ଦେଲେ। ଏଇଭଳି ଭାବରେ ସେ 60,000 10 ଟଙ୍କିଆ କଏନ୍ ଯାହାକି ସଂଗ୍ରହ କଲେ ଏବଂ ଯେତେବେଳେ ସେ କାର୍ ଶୋରୁମ୍କୁ ଗଲେ, ପ୍ରଥମେ 10 ଟଙ୍କିଆ କଏନ୍ ନେବାକୁ ସେମାନେ ବି ଅରାଜି ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଭେଟ୍ରିଭେଲ ସେମାନଙ୍କୁ ମନେଇବାରେ ସଫଳ ହେଲେ ଏବଂ ଏହାପରେ ସେ କାର୍ ଶୋରୁମ୍କୁ ଯାଇକି ବା କାର୍ ଶୋରୁମ୍ର ଯେଉଁ କର୍ମଚାରୀ ଅଛନ୍ତି, ସେ ତାଙ୍କୁ ବୁଝେଇବାରେ ସକ୍ଷମ ହେଲେ ଯେ 10 ଟଙ୍କିଆ କଏନ୍ ଅଚଳ ନୁହଁ, ଏହା ଏବେ ବି ବଜାରରେ ଚଳୁଛି। ଆଉ ପରବର୍ତ୍ତୀ ସମୟରେ ସେ ସେଇ 10 ଟଙ୍କିଆ କଏନ୍କୁ ଦେଇକି ନିଜ ମନପସନ୍ଦର କାର୍ କିଣିକି ଆଣିଲେ। ଆଉ ଏ ଘଟଣା ପରେ ଆଖପାଖ ସେଇ ଅଞ୍ଚଳର ଯେଉଁ ଲୋକମାନେ, ଯେଉଁମାନେ କି 10 ଟଙ୍କିଆ କଏନ୍କୁ ଅଚଳ ଭାବୁଥିଲେ, ସେମାନେ ସଚେତନ ହେଲେ ଏବଂ ସେମାନେ ନିଜେ ବୁଝିଲେ ଯେ ଏମିତି କିଛି ନିୟମ ନାହିଁ, ଏହା ଗୋଟିଏ ଗୁଜବ। ତ ନିହାତି ଭାବରେ ଭେଟ୍ରିଭେଲଙ୍କର ଏଇ ଗୋଟିଏ ଉଦ୍ୟମ ଅନ୍ୟମାନଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।